ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜି ହେଉଛି ସୋମବାର, ସମସ୍ତଙ୍କୁ ହର ହର ମହାଦେବ। ତ ସକାଳେ କିଛି ପ୍ଲାନ୍ କରିଥିଲି କି ମାନେ କାମ ସାରିକି ମନ୍ଦିର ଟିକେ ଯିବା ପାଇଁ, କିନ୍ତୁ ଯେହେତୁ ଆଜି ୱାର୍କିଂ ଡେ, 2 ଦିନ ଛୁଟି ରହିଯାଉଛି, ତ ଏତେ ଜଲ୍ଦି କଲ୍ ପଳେଇ ଆସିଲା କି ମୁଁ ଆଉ ମନ୍ଦିର ହିଁ ଆଉ ଯାଇପାରିଲିନି। ତାପରେ ମୁଁ କହିଲି ନାଇଁ ଠିକ୍ ଅଛି, ସନ୍ଧ୍ୟାବେଳକୁ ଦେଖିବା, ଯଦି ହଜବେଣ୍ଡ ଆସିବେ ତାହେଲେ ଚାକନ ଯାଇ, ମାନେ ଆମ ଚାକନରେ ଏଠି ଚକ୍ରେଶ୍ୱର ମନ୍ଦିର ଅଛି, ସେଇଠି ଯାଇକି ଟିକେ ଦର୍ଶନ କରିକି ଆସିବ। କିନ୍ତୁ ହଜବେଣ୍ଡ କହିଲେ ମୋର ବି ସବୁ ଏଠି କାମ ଅଛି, ତ ଆଜି ହେବନି, ଆଉ ହେବ ଯଦି ନେକ୍ସଟ ସଣ୍ଡେ କି ମଣ୍ଡେ ଆଡ଼କୁ ଦେଖିବା। ମୁଁ କହିଲି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଘରେ ତ ବାପା ବସିଛନ୍ତି ଆମର, ଡାକିଲେ ଏଠି ଶୁଣୁଛନ୍ତି, ଆଉ ଦେଖିବା, ଆଉ ଯେତେବେଳେ ଡୋରି ଲାଗିବ ଯାଇକି ମନ୍ଦିର ଯାଇକି ଟିକେ ଦର୍ଶନ କରିକି ପଳେଇ ଆସିବା। ତ ଏମିତି ହେଉଛି କଥା। ସେଥିପାଇଁ ଆଉ ସକାଳର କାମ ବ୍ୟସ୍ତ ଭିତରେ କିଛି ବି ଆଉ ବ୍ଲଗ୍ ସୁଟ୍ ହେଇନି। ତାପରେ ଆଜି ସକାଳେ ପରଟାକୁ କାଲି ମୁଁ ହାଟରୁ, ବିଶ୍ୱାସ କରିବେନି, ପରିବା ଯାହା ଆଣିଥିଲି ମୂଳା ଶାଗ ଟିକେ ମୋତେ ଫ୍ରେଶ୍ ମିଳିଗଲା। ତ ବହୁତ ଦିନ ପରେ ସେ ପୁଣି ନୂଆ ମୂଳା ଆସିଛି, ତ ଆରାମସେ ମୂଳା ଶାଗକୁ ପରଟା ତାଙ୍କୁ କରିକି ଦେଇଦେଲି, ମୁଁ ବି କରିକି ରଖିଦେଇଥିଲି, ଖାଇକି ମୋର ମୁଁ କାମରେ ହିଁ ଥିଲି। ତ ସନ୍ଧ୍ୟାବେଳେ ଟିକେ ଫ୍ରି ହେଲା ପରେ ମୁଁ କହିଲି ଯାହା କୁଆଡ଼େ ଟିକେ ଯାଇକି ବୁଲାବୁଲି, ଏଇ ତଳେ ଟିକେ ବୁଲାବୁଲି କରିକି ଆସିବାରେ। ତ ଏମିତି ହେଉଛି ସବୁ କଥା। ଆଉ ଦିନସାରା ତ ବ୍ୟସ୍ତ, ଆଉ କ'ଣ କହିବି। ତ ଚାଲନ୍ତୁ, ବ୍ଲଗ୍ ତ ସନ୍ଧ୍ୟାବେଳୁ ହିଁ ଆରମ୍ଭ କଲି, ସନ୍ଧ୍ୟାରୁ ରାତି ଯାଏଁ ଯାହା ବି ଡେଲି ବ୍ଲଗ୍ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ଆସୁଛନ୍ତି ଆମ ଗ୍ୟାଙ୍ଗ ଦଳ, ଗ୍ୟାଙ୍ଗ ଦଳ ଆସିଲା ପରେ ମିଶିକି ତାପରେ ଟିକେ ଘୋଘା ହେବ। ଆଉ ଚାଲନ୍ତୁ ତଳକୁ ଯିବା, ବୁଲାବୁଲି କରିକି ଆସିବା। କାଲି ଆମର ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ ଯେଉଁ ହେଇଥିଲା,
ଆଜି
ମୁଁ ଗୋଟେ କାଖେଇଛି ପୁଅକୁ, ସେ ଭିଡ଼ିଓ କରୁନି।
ଆଉ ଇଏ ଆମର ମେନ୍ ଲୋକଟା ନଥିଲେ, ମେନ୍ ଲୋକଟା ପଳେଇଥିଲେ କୁଆଡ଼େ ଖସିକି ଭାଗି ଯାଇଥିଲେ, ତାଙ୍କୁ ପୁଣି ଧରିକି ଆଣିବାକୁ ପଡ଼ିଲା।
ମୋ ପୁଅଟାକୁ କଣ ଛାଡ଼ିଦବ? ତାଙ୍କୁ କେକ୍ ଖାଇବାର ନଥିଲା ଏଥିପାଇଁ।
ସିଏ ଆରେ ତମେ ମୁଢ଼ି ଆଣିଲ କି ନାହିଁ ଯେଉଁ କାଲି ଡିମାର୍ଟ ଯାଇଥିଲ?
ଆଣିନି, ଚୁଡ଼ା ଆଣି।
ଚୁଡ଼ା ଖାଇବୁ? ସିଏ ତ ମୁଢ଼ି ପାଟି ତାଙ୍କର।
ନିଦ ମାଇଲାଣି ନା ନିଦ
ସିଏ ବାନ୍ଧିବ,
ସେ ଗୋଟେ ଧରିଛି।
ମାଡ଼ିବ ଭଗବାନ ଜାଣେ।
ସିଏ ବାନ୍ଧିବ ବା। ହଁ, ସିଏ ହଁ ବାନ୍ଧ।
ହେଲେ ମୁଁ ତ ଆଣିନି କିଛି, କାଲି କାଲି ପଳେଇଲା ଆଉ।
ଦେଖ ସେ କେମିତି ନଖ ରଖିଛନ୍ତି, କେଡ଼େ କେଡ଼େ ନଖ। ତମେ ବି ରଖିଛ?
ମୁଁ ଲୁଚେଇକି ରଖିଛି। ତା କାଟିକା ବାବାକୁ ମାନେ ମୋଡ଼ା ହେଇନି 2-3 ଦିନ ହେଲା, ସେଥିପାଇଁ ନଡ଼ି ଯାଉଛି।
ହେଇଗଲା। ଆଉ ସେ ଆଉ ଦୁଇଟା ରହିଲା, ଆଉ ଦୁଇ ଲୋକ ରହିଗଲେ, ତ ଆମର ଏଇଠି ଅଧା ରହିଲା ଫ୍ରେଣ୍ଡସିପ୍।
ଆଉ ଆମର ଡେଲି ଚାଲିବ ଏବେ ଫ୍ରେଣ୍ଡସିପ ଡେ, ମାନେ ରେଗୁଲାର ଚାଲିବ ଗୋଟାଏ
ଆଜି ତମେ କଣ ଜଳୁଛ?
ହଉ ଚାଲ।
ନାଇଁ, ମୋ ମୁହଁଟା ପୁରା ଫୁଲି ଯାଇଛି।
ସିଏ ବା ମେକଅପ୍ ହେଇକି ଆଇଛନ୍ତି, ସେ ଯେଉଁ ମଲ୍ ଆଡ଼ିକି ଯିବା, ସେ ବୁଲାବୁଲି କରିବାକୁ ବା।
ଆଉ ମୁହଁଟା ପୁରା ପ୍ରବଳ ଥଣ୍ଡା।
ଏବେ ଆମେ ସମସ୍ତେ ଏଇଠି ପଳେଇ ଆସିଛୁ ଆମ ଘର ପାଖରେ ଯେଉଁ ମଲ୍ଟି କମ୍ପ୍ଲେକ୍ସ ଅଛି। ପ୍ରିଭିୟସ୍ ୱିକ୍ରେ ଆମେ ଆସିଥିଲୁ ସୈୟାରା ମୁଭି ଦେଖିବା ପାଇଁ। ଉପରେ ହେଉଛି ହଲ୍ଟା, ଆଉ ଆ ଭିତରେ କିଛି କିଛି ଏଇଠି ସପ୍ ଓପନିଂ ହେଇଛି, ଯେଉଁଟାକି ଆମର ଏଠି ଗୋଟେ କ୍ୟାଫେ ଅଛି, ତା ସହିତ ଏଠି ଗୋଟେ ହଟକେ ବଡ଼ା ଅଛି, ବାହାରେ କିଛିଟା ଦୋକାନ ଅଛି। ଆଉ ଏଇଠି ଦେଖନ୍ତୁ ସେପଟେ ହେଉଛି ସ୍କୋଡାର ପ୍ଲାଣ୍ଟ ପୁରା। ଆଉ ଏମିତି କିଛି ଏଠି ପୁରା ଇଏ ହେଇଛି, ଆସୁଛନ୍ତି ସମସ୍ତେ ଏଠି ଇଏ କରିକି, କ'ଣ କହିଲେ, ରିଲ୍ସ ଫିଲ୍ସ ଏଇଠି ଫଟୋ ଫଟୋ ସବୁ ଉଠେଇକି ଯାଉଛନ୍ତି ନା, ଏଇଆ ହେଉଛି କଥା। ତ ଏଇଠି ଏଇ ଜାଗାରେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ମୁଁ ବି ଟିକେ ବୁଲାବୁଲି କରିବି। ଆଉ ଇଏ ଯେଉଁ ଆମର ଏଇ ଯେଉଁ ମଲ୍ଟିପ୍ଲେକ୍ସଟା ଆପ୍ରୋକ୍ସିମେଟଲି 200 ଉପରେ ଏଠି କହିବାକୁ ଗଲେ ସପ୍ ଅଛି, ପ୍ରାୟ କି ନେଇଛନ୍ତି ସବୁ ରେଣ୍ଟ ଆରିକା ଇଏ କରିକି। ଆଉ ଏଠି ଦୋଳି ଖସଡ଼ି ସବୁ ଏଇଠି ଅଛି, ଦେଖନ୍ତୁ ଇଏ କରିକି। ଏଇ ନମିତା ଆପା, ଗୋଟେ ବଢ଼ିଆ ଜିନିଷ, ଆସ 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 ଆସ। ଯୋଉ ବାସ୍ ଏଇଟା ଖାଲି ରାତି ଟାଇମ୍ରେ ଟିକେ ଭଲ ଲାଗେ ଦେଖିବା ପାଇଁ ଜାଗାଟା ପୁରା। ଚାଲନ୍ତୁ ଏଇଠିକି। ଇଏ ଦେଖନ୍ତୁ ଜାଗାଟା ପୁରା ଜବରଦସ୍ତ ହେଇଛି କହିବାକୁ ଗଲେ ପୁରା। ତ ଆମେ ଏଇଠି ଏବେ ଢିଙ୍କି ଖେଳୁଛୁ, ବହୁତ ଦିନ ପରେ ମୋ ସ୍କୁଲ କଥା ମନେ ପଡ଼ିଗଲା।
ଢିଙ୍କି ଖେଳ।
ଏଇ ଯୋଉ ସେ ଯୋଉ କଣ କହିଲ, ସେ ଷଣ୍ଢ ଖେଳ ହୁଏ ଦେଖିଛ, ମଝିରେ ଏମିତିକା ଥାଏ।
ଇଏ ହେଉଛି ଆମ ଚାକନ ଏରିଆର ପୁରା ଇଣ୍ଡଷ୍ଟ୍ରି ଏରିଆ। ଏଠି ପୁରା ଦେଖନ୍ତୁ, ପୁରା ଭର୍ତ୍ତି ଏଠି ପୁରା ଇଏ। ଆଉ ଆରି ଭିତରେ ହେଉଛି ସୋସାଇଟି, ମାନେ ଚାରିପଟେ ହେଉଛି ପୁରା ସର୍କଲ ହେଇକି ଏମିତି ପୁରା ଇଣ୍ଡଷ୍ଟ୍ରି ଏରିଆ, ମଝିରେ ହେଉଛି ସୋସାଇଟି। ଖାଇସାରିକି ଏବେ ତଳକୁ ପଳେଇ ଆସିଲୁ। ଆଉ ଯେହେତୁ ଏବେ ବର୍ଷା ଟିକେ ନାହିଁ, ତ ମୁଁ କହିଲି ଟିକେ ସାଇକେଲ ଚଲେଇବି। ଆଉ ସାଇକେଲରେ ମୋର ସେମିତି ଏୟାର ବି ନଥିଲା। ମୁଁ କହିଲି ଟିକେ ସାଇକେଲ ଏୟାର ଦେଇଦିଅ, ଚଲେଇବି। ଅଛି ତଳେ, ଅଛି ତଳେ ତାର ପିନ୍ଟା। ଏବେ ଇଏ ଏଠି ସାଇକେଲ ଚଲେଇଲେ। ମୁଁ କହିଲି ମୁଁ ଟିକେ ବସିଥାନ୍ତି ସେ ଆଗରେ, ସେ କହିଲେ ନା, ସାଇକେଲ ହଲିଯିବ। କ'ଣ ମୁଁ ବି ବୁଝିପାରୁନି, ଲାଭ କ'ଣ ଅଛି ଆଉ ଏତେ ଦାମିକା ସାଇକେଲ କିଣିକି? ସେ କହିଲେ ସିଏ ପୁରୁଣା ସାଇକେଲରେ ହେବ। ସତରେ ସାଇକେଲଟା ମାନେ କ'ଣ କହିଲେ, କିଣିଲି ସିନା, କିନ୍ତୁ ପୁରା ପଇସା ପୁରା ଲସ୍ରେ ପୁରା ପଳେଇଲା ପୁରା। ହଉ ଚାଲ ଘରକୁ ଯିବା। ଏବେ ଘରକୁ ପଳେଇ ଆସିଲୁ। ହଉ ଯାଉଛି ଫ୍ରେଶ୍ ହେରିକା ହେଇକି ଆସିବେ। ହଜବେଣ୍ଡ ଯାଇଛନ୍ତି, ସେ ଧୁଆ ଧୁଇ ହେଇକି ଆସନ୍ତୁ। ତାପରେ ମୁଁ ଆସିଲା ପରେ ଫ୍ରେଶ୍ ହେଇକି ଆରାମସେ ପୁରା ମାନେ ନିଦ ପୁରା ଅଲଗା ପ୍ରକାର ଆସିଲାଣି। ଅବଶ୍ୟ ଆକ୍ଚୁଆଲି ସତ କଥା, ଖାଇସାରିଲା ପରେ ତଳେ ଟିକେ ଯଦି ଆପଣ ଯଦି ଚାଲିକି ପଳେଇ ଆସିବେ ନା, ମାନେ ଲାଗୁଛି କି ହଁ ଡାଇଜେସନ୍ଟା ଠିକ୍। ଡାଇଜେସନ୍ ନୁହଁ, ମାନେ ପେଟ ଟିକେ ଯେଉଁ ଭାରି ଭାରି ଲାଗେ ସେଟା ଟିକେ ମାନେ କମ୍ କମ୍ ମାନେ ଇଏ ଲାଗୁଛି। 2 ଦିନ କରିବି, 3 ଦିନ ବେଳକୁ ପୁଣି ବର୍ଷା ଆସେ, ପୁଣି ଘରେ ବସି ପଡ଼ିବି ଆଉ 5 ଦିନ, ଲାଭ କ'ଣ ଅଛି? ନାଇଁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ଟାଇମ୍ ହିଁ ହେଉନି। ଆଉ ଯେତେ ଚେଷ୍ଟା କଲେ ବି ଟାଇମ୍ ବାହାର କରିବାକୁ କେଉଁଠି ନା କେଉଁଠି କାମ ବ୍ୟସ୍ତ ଭିତରେ ମାନେ କହିବାକୁ ଗଲେ ଦିନଟା ହିଁ ପଳାଉଛି। ତ ଏମିତି ଅଛି କଥା। ଆଉ ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କରିବା। ତ ହୋପ୍ ଆଜିର ଇଭିନିଂରୁ ମାନେ ରାତି ବ୍ଲଗ୍ଟା ଯେତିକି ଯାହା ଖାଇବା ପିଇବା ବୁଲାବୁଲି ଯେମିତି ଯାହା କଲୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।